ଆପାର ଆଇଡି ନମ୍ବର କ'ଣ? ଏହି ଆଇଡି ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀଙ୍କୁ କି ପ୍ରକାର ଲାଭ ହେବ, ତେବେ ଆସନ୍ତୁ ଜାଣିବା। କେନ୍ଦ୍ରର ମୋଦି ସରକାର ସାରା ଦେଶର ସ୍କୁଲ ଛାତ୍ରଛାତ୍ରୀଙ୍କ ଡାଟା ଏକାଠି କରୁଛନ୍ତି। ଦେଶର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କର ଏକ ୟୁନିକ୍ ଆପାର ଆଇଡି ନମ୍ବର ତିଆରି ପାଇଁ ଯୋଜନା କରାଯାଉଛି। ଆପାର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry। ଗୋଟେ ଦେଶ ଗୋଟେ ଛାତ୍ର ଆଇଡି ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ଼ରୁ ସେମାନଙ୍କର ନାମ, ଠିକଣା, ଜନ୍ମ ତାରିଖ, ଫଟୋ ସହିତ ଅନ୍ୟାନ୍ୟ ତଥ୍ୟ ଏକାଠି କରୁଛନ୍ତି। ଏଥିପାଇଁ ସ୍କୁଲର ପରିଚାଳକମାନେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ଠାରୁ ଅନୁମତି ମାଗିବା ଆରମ୍ଭ କରିଦେଇଛନ୍ତି। ଅପାର ଆଇଡି ନମ୍ବର ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍, ଏଜୁକେସନ୍ ଲୋନ୍, ସରକାରୀ ଯୋଜନା ଗୁଡ଼ିକର ଲାଭ ଇତ୍ୟାଦି ନେବାରେ ଅଧିକ ସୁବିଧା ହେବ। ତେବେ ଆପାର ଆଇଡି ନମ୍ବର କ'ଣ, ଡିଟେଲରେ ଜାଣିବା। ଯେମିତିକି ଆଧାର କାର୍ଡ଼ ଓ ଭୋଟର କାର୍ଡ଼ର ୟୁନିକ୍ ଆଇଡି ନମ୍ବର ଅଛି, ସେମିତି ହିଁ ଆପାର ଆଇଡି ନମ୍ବର ମଧ୍ୟ ଏକ ପ୍ରକାର ୟୁନିକ୍ ନମ୍ବର ରହିବ। ଦେଶର ସମସ୍ତ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଆପାର ଆଇଡିକୁ ଯୋଗାଇ ଦିଆଯିବ, ଯାହାକି ସବୁଦିନ ପାଇଁ ସେମାନଙ୍କ ସହିତ ରହିବ। ଯଦି ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଅନ୍ୟ ସ୍କୁଲରେ ଆଡ଼ମିସନ୍ କରାନ୍ତି, ତେବେ ମଧ୍ୟ ଏହି ଆଇଡି ବଦଳିବ ନାହିଁ। ସାରା ଦେଶରେ ଗୋଟେ ଷ୍ଟୁଡେଣ୍ଟର ଗୋଟେ ହିଁ ଆଇଡି କାମ କରିବ। ଏହି କାମ ଆରମ୍ଭ ହୋଇଯାଇଛି। ମୋଦି ସରକାରଙ୍କ ଦ୍ୱାରା ଅଣାଯାଇଥିବା ନୂଆ ଶିକ୍ଷା ନୀତି 2020 ଦ୍ୱାରା ଗୋଟେ ଛାତ୍ର ଗୋଟେ ଆଇଡି ତିଆରି କରାଯାଉଛି। ଆପାର ଆଇଡିକୁ ଶିକ୍ଷା ମନ୍ତ୍ରଣାଳୟ ଆଧାର କାର୍ଡ଼ ସହିତ ଲିଙ୍କ କରିବ। ଏଥିପାଇଁ ସ୍କୁଲମାନଙ୍କୁ ପିଲାମାନଙ୍କର ଅଭିଭାବକମାନଙ୍କ ଠାରୁ ଅନୁମତି ନେବା ପାଇଁ କୁହାଯାଉଛି। ସ୍କୁଲ ସଞ୍ଚାଳକ ଅଭିଭାବକମାନଙ୍କ ଠାରୁ ସେମାନଙ୍କ ପିଲାଙ୍କର ଆପାର ଆଇଡି ବନାଇବା ପାଇଁ ସହମତି ପତ୍ର ଭରିବା ପାଇଁ କୁହାଯାଉଛି। ତେବେ ଆପାର ଆଇଡି ନମ୍ବର ଦ୍ୱାରା କ'ଣ କ'ଣ ସୁବିଧା ମିଳିବ? ଆପାର ଆଇଡି ନମ୍ବର ଦ୍ୱାରା ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଗତିବିଧି ଓ ଅନ୍ୟାନ୍ୟ ଯୋଗଦାନ ବିଷୟରେ ତଥ୍ୟ ହାସଲ କରିବା ପାଇଁ ସରକାରଙ୍କୁ ସହଜ ହେବ। ଯେଉଁମାନେ ଡ୍ରପ୍ ଆଉଟ୍ ବା ମଝିରେ ସ୍କୁଲ ଛାଡ଼ି ଦେଇଛନ୍ତି, ସେମାନଙ୍କ ଉପରେ ନଜର ରଖି ପୁନର୍ବାର ଶିକ୍ଷାଗତ ଗତିବିଧିରେ ସାମିଲ କରାଯାଇପାରିବ। ଆପାର ଆଇଡି ନମ୍ବର ଡିଜିଲକର ଭଳିଆ କାମ କରିବ, ଯାହାଫଳରେ ପିଲାମାନଙ୍କର ସମସ୍ତ ଶ୍ରେଣୀର ପରୀକ୍ଷା ଫଳ, ରିପୋର୍ଟ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ଓ ଖେଳକୁଦ ଇତ୍ୟାଦି ସମସ୍ତ ଡାଟା ଗୋଟିଏ ଜାଗାରେ ମିଳିପାରିବ। ଆପାର ଆଇଡି ନମ୍ବର ଦ୍ୱାରା ପିଲାଙ୍କୁ କ୍ରେଡ଼ିଟ୍ ସ୍କୋର ବି ମିଳିପାରିବ, ଅର୍ଥାତ୍ ସ୍କୁଲରେ ପିଲା କେମିତି ଥିଲା, ଭଲ ପାଠ ପଢ଼ୁଥିଲା କି ନଥିଲା, ତାର ଆଚାର ବ୍ୟବହାର ଭଲ ଥିଲା କି ନଥିଲା, ସେହିସବୁ ଏଥିରେ ସଂଗ୍ରହ ହୋଇ ରହିବ। ଏହିସବୁ ତଥ୍ୟ ଉଚ୍ଚଶିକ୍ଷା ବେଳେ ବା କୌଣସି ଚାକିରି କଲାବେଳେ କାମରେ ଆସିବ। ଏହାଛଡ଼ା ଭବିଷ୍ୟତରେ ଏନ୍ଟିଏ ଅଥବା ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କ ଦ୍ୱାରା ଆୟୋଜିତ କରାଯାଉଥିବା ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନଙ୍କରେ ବି ଏହା ବ୍ୟବହୃତ ହୋଇପାରିବ। ଏହାଦ୍ୱାରା ସରକାରୀ ଯୋଜନା ଗୁଡ଼ିକର ଲାଭ ସିଧା ପିଲାଙ୍କ ପାଖରେ ପହଞ୍ଚି ପାରିବ। ସ୍କଲାରସିପ୍, କୌଣସି ଆୱାର୍ଡ଼ ଇତ୍ୟାଦି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସରକାର ପାଖରେ ରହିବ ପିଲାମାନଙ୍କର ଆପାର ଆଇଡି ନମ୍ବର ଡାଟା। ଆପାର ଆଇଡିକୁ ଆଧାର ସହିତ ଲିଙ୍କ କରାଇ ଦିଆଯିବ। ଏହି ଆଇଡିକୁ ବନାଇବା ପାଇଁ ପିଲାମାନଙ୍କ ପାଖରେ ଆଧାର କାର୍ଡ଼ ରହିବା ନିହାତି ଜରୁରୀ ଅଟେ। ଆଧାରରେ ଦିଆଯାଇଥିବା ପିଲାଙ୍କ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ ସମ୍ବନ୍ଧିତ ତଥ୍ୟ ଶିକ୍ଷା ମନ୍ତ୍ରଣାଳୟ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହାର କୌଣସି ଦୁରୁପଯୋଗୀ ହେବାର ସମ୍ଭାବନା ନାହିଁ। ଶିକ୍ଷା ମନ୍ତ୍ରଣାଳୟ ପିଲାଙ୍କର ଡାଟାକୁ କେବଳ ଶିକ୍ଷାଗତ ଉପଯୋଗ ପାଇଁ ହିଁ ବ୍ୟବହାର କରିପାରିବ। ସରକାର ଆଶ୍ୱାସନା ଦେଇଛନ୍ତି କି ଆଇଡି ଗୋପନୀୟ ରହିବ। କେବଳ ସରକାରୀ ଏଜେନ୍ସିମାନେ ହିଁ ଏହାକୁ ଦେଖିପାରିବେ। ଯେଉଁଠି ଆବଶ୍ୟକତା ପଡ଼ିବ, ସେଇଠି ହିଁ ବ୍ୟବହାର କରାଯିବ। କିନ୍ତୁ ଏହି ଆଇଡି ପାଇଁ ପିଲାମାନଙ୍କର ମାତା ପିତା ସହମତି ଦେଲେ ହିଁ ଯୋଗାଇ ଦିଆଯିବ। ସହମତି ପରେ ଏହାକୁ କେନ୍ଦ୍ରୀୟ ଏକୀକୃତ ଜିଲ୍ଲା ଓ ସୂଚନା ପ୍ରଣାଳୀ ପ୍ଲସ୍ ପୋର୍ଟାଲରେ ଅପଲୋଡ଼ କରିବା ସ୍କୁଲର ଦାୟିତ୍ୱ।